ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣମାନେ ଜାଣିପାରୁଥିବେ ଭିଡ଼ିଓର ଟପିକଟା କ'ଣ ଅଛି। ତ ସେ ଭିଡ଼ିଓ ଟପିକ ହେଲା ଉଦିତ, ଯୋଉଟାକି ଅନଟ୍ୟାଲେଣ୍ଟେଡ ଗାଏ, ତାଙ୍କ ବିଷୟରେ। ତ ତାଙ୍କର ୟୁଟ୍ୟୁବ ଆଉ ଇନଷ୍ଟାରେ ବହୁତ ଫ୍ରେଣ୍ଡ ଫଲୋଇଂ ଅଧିକା ଥିଲା, ଲକ୍ଷେ ଲକ୍ଷେ ଲାଇକ୍, ସେୟାର, ଭ୍ୟୁ ଆସୁଥିଲା। ତ ସେ ଏମିତି କରିବେ ବୋଲି ଭାବିନଥିଲେ। ତାଙ୍କର ଫାଷ୍ଟ କାଲି ନ୍ୟୁଜ୍ ଯେତେବେଳେ ଦେଖିଲି, ଲଭ୍ କେସ୍ ପାଇଁ ଏମିତି ଝଗଡ଼ା ହେଇଛି, ଇଏ ହେଇଛି। କିନ୍ତୁ ଆଜି ଫେର ଦେଖିଲା ବେଳୁ ଯୋଉଟାକି କମେଣ୍ଟ ଜରିଆରେ, ଯୋଉଟାକି ରୋଷ୍ଟିଂ ଭିଡ଼ିଓ ପାଇଁକି ଏମିତି ଝଗଡ଼ା, ଯେମିତି ଆମେ ବି କରୁଛନ୍ତି, ତ ସେଇ ଟାଇପ୍ରେ ତାଙ୍କର ହେଇଛି। ତ ସିଏ ତ ଭଲରେ ଥିଲେ, ଖାଉଥିଲେ, ପିଉଥିଲେ, ଭଲ ୟୁଟ୍ୟୁବ ଇନଷ୍ଟାରୁ ପଇସା କମାଉଥିଲେ, କ'ଣ ଦରକାର ଥିଲା ଏମିତି କରିବାଟା? କିନ୍ତୁ ଆଜି ଆମେ ବି ଚିହ୍ନିଗଲେ, କିଛି କଥାରେ ନାହିଁ, କିଛି ଲୋକ ଉପରକୁ ଚଢ଼ିଗଲେ ତାଙ୍କ ଗୋଡ଼ ଧରି ଟାଣି ଦିଅନ୍ତି। ଯେମିତି ଆମେ ଯେତେବେଳେ ଚାଲୁଛନ୍ତି, ଆମ ଗୋଡ଼କୁ ବି ଧରିକି ଟାଣୁଛୁ, ତାଙ୍କର ସେଇଭଳିଆ ସୁଦ୍ଧା। କିନ୍ତୁ ଆହୁରି ଗୋଟେ କଥା, ଯୋଉଠି ନିଆଁ ନଥିବ ସେଠି କେବେ ଧୂଆଁ ବାହାରିବନି। ଆଉ ତାଙ୍କର ବି କିଛି ଦୋଷ ଥିବ ବୋଲି ତ ଏତେ ଗୋଟେ କେସ୍ ଗଲା ନା। ଚାଲନ୍ତୁ ଶୁଣିବା ପୁଲିସ ମ୍ୟାଡ଼ାମ କ'ଣ କହୁଛନ୍ତି, ତାଙ୍କଠାରୁ ଶୁଣିବା କିଛି।
ଆମର 24 ତାରିଖ ଅର୍ଲି ଇଭିନିଂରେ ରେମୁଣା ଗୋଲେଇ ପାଖରେ ଯେଉଁ ଇନସିଡେଣ୍ଟଟି ହେଇଥିଲା, ସେଇଥିରେ ଆମେ ଆଜିକା ଦିନରେ ଟୋଟାଲ୍ ଛଅ ଜଣ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଛୁ। ଏଇଥିରେ ଆମର
କଥାରେ ଅଛି, ଯିଏ ଯେମିତି କରିବ ସେ ସେମିତି ଫଳ ପାଇବ। ତ ଭଲ ତାଙ୍କର ଗୋଟେ ଭିଡ଼ିଓ ଦେଖିଥିଲି, ତାଙ୍କ ଘର ଛାତ ଫାତ ପଡୁଥିଲା, ଘର କାମ ହଉଥିଲା, ତ ଭଲ ପଇସା ସିଏ କମଉଥିଲେ ୟୁଟ୍ୟୁବରୁ ଆଉ ଇନଷ୍ଟାରୁ। ଆଉ ଏବେ କ'ଣ କର, ତାଙ୍କ ଲାଇଫ ବର୍ବାଦ, ପୁରା କ୍ୟାରିୟର ବେକାର ହେଇଗଲା, ଯୋଉଟାକି ତାଙ୍କ ନାଁରେ ଗୋଟେ ଦାଗ ଲାଗିଗଲା। ତ ଏବେ ଆଉ ସେ କ'ଣ କରିବେ? ତ କିଛି ନାହିଁ, ତ ଭିତରେ ଯାଇ ଚକି ପେଶିବେ। ଏଇନେ ଫାଇଦା କ'ଣ? ତ ଏଇନେ ତାଙ୍କ ଜୀବନ କେତେ ଆଶା ଥିଲା, ଲକ୍ଷ୍ୟ ଥିଲା, ସ୍ୱପ୍ନ ଥିଲା, ଏଇନେ କ'ଣ ହେଲା? ସବୁ ବେକାର ହେଇଗଲା, ପାଣିରେ ମିଶିଗଲା। ତ ଏଇଭଳିଆ ମୁଁ କହୁଛି, କିଛି ଭାଇ ଅଛନ୍ତି, ଯୋଉଟା କରୁଛ ନିଜ କାମ କର ବାସ୍, ପରକୁ କେବେ କ୍ଷତି କରିବାକୁ ଚାହଁନି କି ପର ଜଣେ ଉପରକୁ ଉଠିବ ତାଙ୍କ ଗୋଡ଼କୁ ଧରି ଟାଣନି। ତ ନିଜେ ଗୋଡ଼ରେ ନିଜେ ଠିଆ ହଉ, ଯାହା ଯେତିକି ପାରୁଛ ସେତିକି କରିବ, ବାସ୍ ଏତିକି କହିବାକୁ ଚାହୁଁଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ଯେଉଁଭଳିଆ ଥିଲା, ସେଇଭଳିଆ ମୋ ପାଇଁ ଥାଉ। ଜୟ ଜଗନ୍ନାଥ।